ଆପଣ ଇନଷ୍ଟାଗ୍ରାମ କମେଣ୍ଟରେ ଫଟୋ ସେଣ୍ଡ କରିପାରିବେ ବୋଲି ଜାଣିଛନ୍ତି କି? ରିଲ୍ସରେ କମେଣ୍ଟ କରିବା ଜଣାଅଛି, ଫଟୋ ସେଣ୍ଡ କେମିତି କରିବେ ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 2 ମିନିଟ୍ରେ କମେଣ୍ଟରେ ଫଟୋ ସେଣ୍ଡ କରିବା ଆପଣଙ୍କୁ ଶିଖେଇଦେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଲେକ୍ଟ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଇନଷ୍ଟାଗ୍ରାମଟିକୁ ଓପନ୍ କରିଦେବେ, ରିଲ୍ସ ଚାଲୁ କରିବେ। ଆପଣ ଯେକୌଣସି ରିଲ୍ସ ଆପଣ ଚାଲୁ କରି ଦେଖିବେ। ଏଇ ରିଲ୍ସ କମେଣ୍ଟରେ କ୍ଲିକ୍ କଲି, ଏଥିରେ ଜଣେ ଫଟୋ ପଠାଇ ସାରିଛନ୍ତି। ତ ଆପଣ ବି ଏଠି ଫଟୋ ପଠାଇବେ। କେମିତି ଆପଣ ପଠାଇବେ? ତଳେ ଏଠି ଆପଣ କମେଣ୍ଟ ଲେଖିଛି, ତା ସାଇଡ଼୍ରେ ଗୋଟେ ଅଛି ଫଟୋ ଇମେଜ୍ ଚିହ୍ନ ଗୋଟେ ଅଛି, ସେଇ ଇମେଜ୍ ଚିହ୍ନ ଉପରେ କ୍ଲିକ୍ କରିବେ ତ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଗ୍ୟାଲେରୀରୁ ଯେଉଁ ଭଲ ଫଟୋଟି ବା ଯେଉଁ ଫଟୋଟି ଆପଣ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟି ଆପଣ ଏଠି ପୋଷ୍ଟ କରିପାରିବେ। ତ ମୁଁ ଗୋଟେ ଫଟୋ ନେଲି। ଏବେ ଆପଣ ଏଇ ଫଟୋଟି ନେଲା ପରେ ଏଠି ଆପଣ ଯେକୌଣସି କମେଣ୍ଟ ବି ଆପଣ କରିପାରିବେ ତା ବିଷୟରେ। ଆପଣ ଏ ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ, ଟିକେ ସମୟ ଲାଗିବ। ଫଟୋଟି ମୋର ପୋଷ୍ଟ ହେଇଗଲା। ଆପଣ ଏ ଫଟୋକୁ ପୁଣି ଚାହିଁଲେ ଆକୁ ଡିଲିଟ୍ କରିପାରିବେ। କେମିତି କରିବେ? ତାପରେ ଟଚ୍ କରି ରଖିବେ, ଏ ଲେଖିଲା ଡିଲିଟ୍ ଚିହ୍ନ ଲେଖିଲା, ଏ ଡିଲିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଫଟୋଟି ପୁଣି ଥରେ ଡିଲିଟ୍ ହେଇଯିବ। ମୁଁ ପୁଣି ଆଉ ଗୋଟେ ଆପଣଙ୍କୁ କମେଣ୍ଟରେ ଦେଖାଉଛି। ଏଇ କମେଣ୍ଟ ଉପରେ ମୁଁ କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ସେଇ ତାର ସେଇ ଏରୋ ଚିହ୍ନ ତଳେ ଅଛି ଚିହ୍ନ ଅଛି, ସେଇ ଇମେଜ୍ ଚିହ୍ନ ଉପରେ ମୁଁ କ୍ଲିକ୍ କଲି। ଏଇଠି ପୁଣି ଆସିଗଲା ଗ୍ୟାଲେରୀ, ଆପଣଙ୍କ ଖୋଲିଗଲା। ତ ଏଇ ଗ୍ୟାଲେରୀରୁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁଟା ସୁନ୍ଦର ଫଟୋ ଗୋଟେ, ସେ ଫଟୋ ଗୋଟେ ଆପଣ ଏଠି କ'ଣ କରିବେ? ଆପଣ ସେଇ ଫଟୋଟି ଅପଲୋଡ଼ କରିବେ। ସେ ଫଟୋଟି ଅପଲୋଡ଼ କରି ପୋଷ୍ଟ କରିଦେବେ। ଦେଖନ୍ତୁ, ପୋଷ୍ଟ ହେଇଗଲା। କିଛି ସମୟ ଲାଗିବ। ଆପଣମାନେ କମେଣ୍ଟରେ ଆପଣଙ୍କର ଯେକୌଣସି ଫଟୋ ଆପଣ ଫ୍ରେଣ୍ଡସ୍କୁ ଆପଣ ପଠାଇ ପାରିବେ, ସାଙ୍ଗମାନଙ୍କୁ ମସ୍ତି କରିପାରିବେ। ଆପଣମାନଙ୍କର କମେଣ୍ଟରେ ଯଦି ଫଟୋ ସେଣ୍ଡ କରିବାର ଅପସନ୍ ଯଦି ଆସୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାର ଭିଡ଼ିଓ ନେଇକି ଆସିବି, କେମିତି ଆପଣ ଫଟୋ ଅପସନ୍କୁ ଅନ୍ କରିବେ, ଆପଣ ବି ଫଟୋ ବି ସେଣ୍ଡ କରିପାରିବେ ସମସ୍ତଙ୍କୁ। ବହୁତ ନୂଆ ନୂଆ ଅପଡ଼େଟ୍ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ରହୁଛି, thank you, Jay Jagannath.